ଜୟ ଜଗନ୍ନାଥ। MM ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ଦ୍ୱିତୀୟ ପାଠ ଅତିରିକ୍ତ ବର୍ଣ୍ଣ ପରିଚୟ। ତାହେଲେ ଅତିରିକ୍ତ ବର୍ଣ୍ଣ କିଏ କିଏ, କ'ଣ ସେ ଅତିରିକ୍ତ ବର୍ଣ୍ଣ ଦେଖନ୍ତୁ। ଏଠି ଦେଇଛି ଅଂ, ଅହ, ଅଁ। ଏବେ ଦେଖିବା ଆମେ ପ୍ରଥମେ ଅଂ। ଅଂ, ଅଂ ଫର୍ ଅଂଶଃ। ଅଂଶଃ ମାନେ କାନ୍ଧ। ଅଂକୁ ଆମେ କେମିତି ଲେଖିବା? ଅକୁ ଯେମିତି ଲେଖୁଛେ ଠିକ୍ ସେମିତି ଅଂ ଲେଖିବା। ଅ, କେବଳ ଏଠି ଅନୁସ୍ୱାର ଦେବା, ହେଇଗଲା ଅଂ। ତାପରେ ଯିବା ଅହ। ଅହ ଫର୍ ବିଷ୍ଣୁ। ବିଷ୍ଣୁ ମାନେ ଭଗବାନ ବିଷ୍ଣୁ। ଅହକୁ ଆମେ କେମିତି ଲେଖିବା? ଅ, ଏଠି ଦୁଇଟି ବିନ୍ଦୁ, ଏଇଟା ହେଉଛି ବିସର୍ଗ। ଅହ ହେଇଗଲା। ତାପରେ ଯିବା ଅଁ। ଅଁ ଫର୍ ୱ। ଅଁକୁ ଆମେ କେମିତି ଲେଖିବା? ଅ, ଏଠି କ'ଣ କରିବା? ଚନ୍ଦ୍ରବିନ୍ଦୁ ଦେବା, ହେଇଗଲା ଅଁ। ତାପରେ ଯିବା କ୍ଷ। କ୍ଷ ଫର୍ କ୍ଷ। କ୍ଷ ଫର୍ ରକ୍ଷକ। ରକ୍ଷକ ମାନେ ଯିଏ ରକ୍ଷା କରନ୍ତି ତାଙ୍କୁ ରକ୍ଷକ କୁହାଯାଏ। କିଏ ରକ୍ଷା କରନ୍ତି? ଏଠି ଦେଖନ୍ତୁ, ଏଠି ପୋଲିସ, ପୋଲିସକୁ ମଧ୍ୟ ରକ୍ଷକ କୁହାଯାଏ। କ୍ଷକୁ କେମିତି ଲେଖିବା? ପ୍ରଥମେ ଏଠୁ ଏମିତି ନେବା, ଏମିତି ନେବା, ଗାର ଟାଣିବା, ଉପରେ ଗାର ଟାଣିବା, ହେଇଗଲା କ୍ଷ। ତାପରେ ଯିବା, ଆଚ୍ଛା ଏଠି ଦେଖନ୍ତୁ, ଏଠି ଦେଇଛି ଭାରତ ମାନଚିତ୍ର ଦେଇଛି। ତାପରେ ଏଠି ଦେଖନ୍ତୁ ଅ ଆଉ ତା ତଳେ କ୍ଷ ଦେଇଛି। ଆମେ ଏଠି କ'ଣ କରିବା? କ୍ରମାନ୍ୱୟରେ ବର୍ଣ୍ଣ ଗୁଡ଼ିକୁ ଲେଖିବା। କେମିତି ଲେଖିବା? ଏଠି ଯେଉଁ ବିନ୍ଦୁ ବିନ୍ଦୁ ସବୁ ଦେଇଛି, ଏ ବିନ୍ଦୁରେ ଆମେ କ'ଣ କରିବା? ବର୍ଣ୍ଣ ଗୁଡ଼ିକୁ ଲେଖିବା। ଅ, ଏଠି ଦେଇଛି ଅ, ଅ ପରେ ଆ, ଏଇ ବିନ୍ଦୁରେ ଆମେ କ'ଣ କରିବା? ଆ ଲେଖିବା। ତାପରେ ଏଇ ବିନ୍ଦୁ ଦେଇଛି, ଏଇ ବିନ୍ଦୁରେ ଆମେ କ'ଣ କରିବା? ହ୍ରସ୍ୱଇ। ତାପରେ ଏଠି ଦୀର୍ଘଇ। ଏମିତି ଆମେ କ୍ରମାନ୍ୱୟରେ ଲେଖିବା। କେଉଁ ପର୍ଯ୍ୟନ୍ତ? କ୍ଷ ପର୍ଯ୍ୟନ୍ତ ଲେଖିବା। ତାପରେ ତ୍ର, ଜ୍ଞ, ଶ୍ର, ଏଇ ବର୍ଣ୍ଣ ଗୁଡ଼ିକ ବିଷୟରେ ଆମେ ଜାଣିବା। ପ୍ରଥମେ ଦେଖିବା ତ୍ର। ତ୍ର ଫର୍ ପତ୍ରମ୍। ପତ୍ରମ୍ ମାନେ ପତ୍ର। ଆଚ୍ଛା, ତ୍ରକୁ ଆମେ କେମିତି ଲେଖିବା? ପ୍ରଥମେ ଏମିତି ନେବା, ତାପରେ ଏମିତି ନେବା, ଗାର ଟାଣିବା, ଉପରେ ଗାର ଟାଣିବା, ହେଇଗଲା ତ୍ର। ତାପରେ କ'ଣ ଅଛି? ଜ୍ଞ। ଜ୍ଞ ଫର୍ ଯଜ୍ଞ। ଯଜ୍ଞ ମାନେ ଯଜ୍ଞ। ଏବେ ଆମେ ଜ୍ଞକୁ କେମିତି ଲେଖିବା? ପ୍ରଥମେ ଗାର ଟାଣିବା, ତାପରେ ଏମିତି ନେବା, ତାପରେ ଏମିତି ନେବା, ଏମିତି ନେଇକି ଏମିତି ନେବା, ତାପରେ ଉପରେ ଗାର, ହେଇଗଲା ଜ୍ଞ। ତାପରେ ଯିବା ଶ୍ର। ଶ୍ର ଫର୍ ଶ୍ରବଣମ୍। ଶ୍ରବଣମ୍ ମାନେ କାନ। ଶ୍ରକୁ ଆମେ କେମିତି ଲେଖିବା? ପ୍ରଥମେ ଏଠୁ ଏମିତି ନେବା, ଏମିତି ନେବା, ତାପରେ କ'ଣ କରିବା? ଏଠୁ ଗାର ଟାଣିବା, ତାପରେ ଗାର, ତାପରେ ଉପରେ ଗାର, ହେଇଗଲା ଶ୍ର।
ସ୍ର ପରେ କ'ଣ ଅଛି? ବ୍ୟଞ୍ଜନ ବର୍ଣ୍ଣାଃ, ବ୍ୟଞ୍ଜନ ବର୍ଣ୍ଣ। ଏଇଠି ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସବୁ ଦେଇଛି। କିଏ କିଏ ବ୍ୟଞ୍ଜନ ବର୍ଣ୍ଣ ଆମେ ପୂର୍ବରେ ଆଲୋଚନା କରିଥିଲେ। ଆଚ୍ଛା, ଦେଇଛି କ, ଖ, ଗ, ଘ, ଙ। ତାପରେ ଚ, ଛ, ଜ, ଝ, ନ୍ୟ। ତାପରେ ଟ, ଠ, ଡ, ଢ, ଣ। ତାପରେ ତ, ଥ, ଦ, ଧ, ନ। ତାପରେ ପ, ଫ, ବ, ଭ, ମ। ତାପରେ ୟ, ର, ଳ, ବ। ତାପରେ ତାଲବେଶ, ମୂର୍ଧନ୍ୟ, ଦନ୍ତେଶ, ହ। ଏଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଇଠି ଦେଖୁଛନ୍ତି ଏଇ ଯେଉଁ ପାଞ୍ଚଟା ବର୍ଣ୍ଣ ନ୍ୟ, ୱ, ନ୍ୟ, ଣ, ନ, ମ, ଏଇ ପାଞ୍ଚଟା ବର୍ଣ୍ଣ। ଏଇ ପାଞ୍ଚଟା ବର୍ଣ୍ଣ କି ବର୍ଣ୍ଣ? ଅନୁନାସିକ ବର୍ଣ୍ଣ। ଅନୁନାସିକ ମାନେ ନାକରୁ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ ତାହାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ୱ ନାକରୁ ବାହାରୁଛି, ନ୍ୟ ନାକରୁ ବାହାରୁଛି, ଣ, ନ, ମ ଏସବୁ ନାକରୁ ଉଚ୍ଚାରିତ ହେଉଛି। ୟାକୁ ଆମେ କ'ଣ କହିବା? ଅନୁନାସିକ ବର୍ଣ୍ଣ କହିବା। ତାପରେ ଯିବା ଅଭ୍ୟାସ। ଅଭ୍ୟାସ କରିବା। କ'ଣ ଦେଇଛି? ରିକ୍ତ ସ୍ଥାନಂ ପୂରୟତୁ, ଶୂନ୍ୟ ସ୍ଥାନ ପୂରଣ କର। ଏଠି ଖାଲି ସ୍ଥାନ ଅଛି, ଆମେ କ'ଣ କରିବା? ସେଠି ପୂରଣ କରିବା। ଆଚ୍ଛା, କ, ତାପରେ ଖାଲି ଅଛି, ଏଠି କ'ଣ ହେବ? ତାପରେ ଗ, ତାପରେ ଖାଲି, ତାପରେ ୱ। ତାହେଲେ ଆମେ ଏଠି କ'ଣ କରିବା? କ ପରେ ଏଠି କ'ଣ ହେବ? ଖ, ତାପରେ ଗ, ଗ ପରେ ଘ, ତାପରେ ୱ, ୱ ପରେ ଚ, ଚ ପରେ ଛ। ଏମିତି ଆମେ ଏଠି କ'ଣ କରିବା? ସବୁ ପୂରଣ କରିବା। ସେମିତି 2 ନମ୍ବର ମଧ୍ୟ ଆମେ ଏଠି ପୂରଣ କରିବା। ତାପରେ 2 ନମ୍ବର କ'ଣ ଦେଇଛି? କ୍ରମଶଃ ଲିଖତୁ, ସଜାଇ ଲେଖ। ଏଇଠି ଦେଇଛି କ, ନ୍ୟ, ଜ, ଢ, ୟ, ଟ, ଧ, ଏମିତି ଏପଟ ସେପଟ କରିଦେଇଛି। ୟାକୁ ଆମେ କ'ଣ କରିବା? ଏଇସବୁ ବର୍ଣ୍ଣ ଗୁଡ଼ିକ ଆମେ କ'ଣ କରିବା? ସଜେଇକି ଲେଖିବା। କେଉଁଠି ଲେଖିବା? ଏପଟେ ଲେଖିବା। ଏଇଠି ଲେଖିବା ଆମେ କ'ଣ ଲେଖିବା? କ, ତାପରେ ଏଇଠି ଲେଖିବା ଖ, ଗ, ଏଠି ଗ, ଘ, ୱ, ଚ, ଛ, ଏମିତି ସବୁ କ୍ରମାନ୍ୱୟରେ ସଜେଇକି ଲେଖିବା। ତାପରେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଦେଇଛି? କ୍ରମଶଃ ଯୋଜୟତୁ, ସଜାଇ ଯୋଗ କର। ଏଠି ଦେଇଛି କ, ଖ, ଖ ପରେ ଗ, ତାପରେ କେଉଁଠିକି ଯିବ? ଗରୁ ଘ, ତାପରେ ୱ, ତାପରେ ଚ, ଚ ପରେ ଆସିବ ଛ, ତାପରେ ଜ। ଏମିତି ଆମେ କ'ଣ କରିବା? ଏଠି ସଜାଇକି ଯୋଗ କରିବା। ତାପରେ ଦେଇଛି ଅଭ୍ୟାସ 4। 4 ନମ୍ବର କେମିତି ହେବ? ଯୋଜୟତୁ, ଯୋଗ କର। ଏଠି ଦେଇଛି ଉଦାହରଣ ଦେଇଛି। କ'ଣ ଉଦାହରଣ ଦେଇଛି? ଶଶକହ। ଶଶକହ ମାନେ ଏପଟେ ଦେଇଛି ଠେକୁଆ, ତାମାନେ ଶଶକ ଠେକୁଆ ରେଖା ଆମେ ଏଠି କ'ଣ କରିବା? ଯୋଗ କରିବା। ଆଚ୍ଛା, ପ୍ରଥମ ଦେଇଛି ଦଶନଃ, ଦଶନଃ ମାନେ ଦାନ୍ତ। ଦାନ୍ତ ସିଧାରେ ଆମେ କ'ଣ କରିବା? ରେଖା ଟାଣିବା। ତାପରେ ଇଭହ, ଇଭହ ମାନେ ହାତୀ, ଏଠି ଗାର ଟାଣିବା। ତାପରେ ଟଙ୍କମ୍, ଟଙ୍କମ୍, ଟଙ୍କମ୍ ମାନେ କୁରାଡ଼ି, ଏଠି ରେଖା ଟାଣିଦେବା। ତାପରେ ହୟଃ, ହୟଃ, ହୟଃ ମାନେ ଘୋଡ଼ା। ତାପରେ କମଳମ୍, ପଦ୍ମ। ତାପରେ ପଦକମ୍, ପଦକମ୍ ମାନେ ପଦକ। ତାପରେ ରଥଃ, ଏ ସିଧା ଟାଣିବା। ଅଜହ, ଅଜହ ମାନେ ଏ ଯେଉଁ ଅଜହ, ଅଜହ କୁଆଡ଼େ ଗଲା? ଏଇଠି ଅଛି। ଏଠି ଆମେ କ'ଣ କରିବା? ଏ ସିଧାରେ ଗାର ଟାଣିବା। ହେଇଗଲା। ତାପରେ 5 ନମ୍ବର କ'ଣ ଦେଇଛି? ପଶ୍ୟତୁ ବଦତୁ, ଦେଖ ଓ କୁହ। ଆଚ୍ଛା, ଏଇଠି କ'ଣ ଦେଇଛି? ଏଇଟା ଆମେ କ'ଣ ଦେଖୁଛେ? ହାତୀ। ତାହେଲେ ହାତୀକୁ ସଂସ୍କୃତରେ କ'ଣ କହନ୍ତି? ଇଭହ। ତାପରେ ଏଇଟା କ'ଣ? ପଦକ, ସଂସ୍କୃତରେ ପଦକମ୍। ଏଇଟା କ'ଣ? କୁରାଡ଼ି ବା ଟାଙ୍ଗିଆ, ସଂସ୍କୃତରେ ଟଙ୍କମ୍। ଏଇଟା କ'ଣ? ଦାନ୍ତ, ସଂସ୍କୃତରେ ଦଶନଃ। ଏଇଟା କ'ଣ? ବଗ, ସଂସ୍କୃତରେ ବକଃ। ଏଇଟା କ'ଣ? ଘୋଡ଼ା, ସଂସ୍କୃତରେ ହୟଃ। ରଥଃ, ଶଶକଃ, କମଳମ୍, ଛେଳି, ଅଜଃ। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ତୃତୀୟ ପାଠ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।